ଆଗଲପୁର ବ୍ଲକ ଅନ୍ତର୍ଗତ ନିର୍ବାଚନ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାପାତ୍ର କୁଲଦୀପ ମହାନ୍ତି ଯୋଗ ଦେଇଥିଲେ ଓ ତାଙ୍କ ସହିତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରମିଳା ଦ୍ୱାରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦିତ୍ୟ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଜନଶୁଣାଣି ଶିବିରଟି ଅତି ସୁରୁଖୁରୁ ଓ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। ଆଜିର ଅଭିଯୋଗ ଶୁଣାଣିରେ ମୁଖ୍ୟତଃ ମନରେଗା, ଆବାସ ଗୃହ ଓ ଭତ୍ତା ସମ୍ପର୍କିତ ଅନେକ ଅଭିଯୋଗ ଦାଖଲ ହୋଇଥିଲା। ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଜିଆର୍ଏସ୍ ନବୀନ କୁମାର ମିଶ୍ର ଦୀର୍ଘ 3 ବର୍ଷ ହେବ କାର୍ଯ୍ୟାଳୟକୁ ଆସୁନଥିବା ସରପଞ୍ଚ ଶ୍ରୀମତୀ ପ୍ରମିଳା ଦ୍ୱାରା ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯଦ୍ୱାରା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇ ପଡ଼ିଥିବା ପଞ୍ଚାୟତବାସୀ ମଧ୍ୟ ଅଭିଯୋଗ କରିଛନ୍ତି।
ହଁ, ଟୋଟାଲ 200 ଜାଗା ରେଜିଷ୍ଟ୍ରେସନ୍ ହେଇଛେ, ସମାଧାନ ବି ପ୍ରାୟ ହେଇଯାଇଛେ। ଇନ ଆମର ପଞ୍ଚାୟତରେ ଖାଲି ଗୋଟେ ପ୍ରୋବ୍ଲେମ୍ ରହିଛେ, ଯେନ୍ଟାକି ଜିଆର୍ଏସ୍ 3 ବର୍ଷ ହେଲାନ ତାର ଦେଖା ନେଇ ଆମର ପଞ୍ଚାୟତରେ। ସେ ଗୋଟେ ଅଭିଯୋଗଟା ବହୁତ ଲୋକ କରିଛନ୍ ବି, ଆଉ ବିଡ଼ିଓ ସାର୍ ବି ବହୁତ ରାଗି ଯାଇଛନ୍ ଜିଆର୍ଏସ୍ ଉପରେ ଆଉ ଆମର ଏପିଓ ମ୍ୟାଡ଼ାମ୍ ଉପରେ ଯେ 15 ଦିନ ଭିତରେ ଯଦି ମୋତେ ରିପୋର୍ଟ ନି ଦେବେ, ତମର ଦୁଇ ଲୋକଙ୍କୁ କିଛିଟା ମୁଇଁ କର୍ମି, ତମର ଉପରେ ଆକ୍ସନ୍ ନେମି ବୋଲି କହିଛନ୍ ବି ବିଡ଼ିଓ ସାର୍। ସେଥିର ଲାଗି ବିଡ଼ିଓ ସାର୍ଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଆଉ ବହୁତ ପ୍ରୋବ୍ଲେମ୍ ବି ବିଡ଼ିଓ ସାର୍ ସଲ୍ଭ କରେ, ସେଥିର ଲାଗି ବି ବିଡ଼ିଓ ସାର୍ଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ। ଏଇ ଗୋଟେ ଖାଲି ପ୍ରୋବ୍ଲେମ୍ ଅଛେ ଯେ ଆମର ଯେ ନବୀନ ମିଶ୍ର ଅଛେ ଜିଆର୍ଏସ୍, ତାର ଆମର ପଞ୍ଚାୟତରେ ଦେଖା ନାହିଁ। ଆଉ ଏନ୍ଆର୍ଜିଏସ୍ କାମ ତାର ଲାଗି ହିଁ ଆମର ଇନ ନିର୍ବାଚନ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ପୁରା ଜିରୋ ଅଛି, ଜିରୋ ଲେଭେଲରେ ହିଁ ଅଛି। ସେଟା ବିଡ଼ିଓ ସାର୍ଙ୍କୁ ବି ଜଣା। ମୁଁ ଏଥିର ଲାଗି ଡିଆର୍ଡିଓ ଅଫିସରେ ବି କମ୍ପ୍ଲେନ୍ କରିଥିଲି, ସେମାନେ ବି ତାକେ ପଚରେଇଥିଲେ, ଫେର୍ ବି ତାର ଖାତିର ନେଇ।
ଜିଆର୍ଏସ୍ ପଞ୍ଚାୟତକୁ ଆସୁନଥିବା ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏ ବିଷୟରେ ଲିଖିତ ଆକାରରେ ଆଗଲପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପଯୁକ୍ତ ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ ମହୋଦୟ ପ୍ରକାଶ କରିଛନ୍ତି। 3 ବର୍ଷ ହେଲାଣି ଜିଆର୍ଏସ୍ ସବୁ କାର୍ଯ୍ୟାଳୟ ନ ଆସିବା ଯୋଗୁଁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଲୋକେ ମନରେଗା ଯୋଜନା ତଥା ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି।